ଜୟ ମା ସମଲେଇ, ନୂଆଖାଇ ଜୁହାର। ସମସ୍ତଙ୍କୁ ନୂଆଖାଇ ତରଫନୁ ଅଭିନନ୍ଦନ। ଆମର୍ ସମ୍ବଲପୁରର ବଡ଼ଖା ତିହାର ଏ, ସବୁଥିରୁ ବଡ଼ ତିହାର ଏ, ଆମେମାନେ ମାନସୁଁ, ଆପଣମାନେ ବି ମାନସନ୍। ତ ଆଜିର ବ୍ଲଗିଂଟା ନୂଆଖାଇ ଭିଡ଼ିଓ ଉପରେ ଯିବା। ବହୁତ ଲଙ୍ଗ୍ ଭିଡ଼ିଓଟେ, ଆପଣମାନେ ପ୍ଲିଜ୍ ଦେଖିବେ, ସ୍କିପ୍ ନାଇଁ କରବେ। ମୋର୍ ପରିବାର ସାଙ୍ଗେ ମୁଇଁ କେନ୍ତା କରି ନୂଆ ଖାଏସି, ଆପଣମାନେ ଦେଖୁନ୍। ତ ପହେଲା ତ ମୋର୍ ଫଟୋ ସି ରହେସି, ତାପରେ କି ଭିଡ଼ିଓ ଆସ୍ବା। ତ ଇ ଭିତରେ ଟିକେ ଖୁସିର୍ ଜିନିଷ ବି ଅଛେ, ଦୁଃଖର୍ ଜିନିଷ ବି ଅଛେ, ଯେନ୍ତାକି ଇନୁ ଗୁଟେ ଅଘଟଣଟେ ବି ଘଟି ଯାଇଥିଲା, ଆଉ ବହୁତ ଖୁସିରେ ବି ମାନେ ପଛେ ତାପରେ ଖୁସିରେ ବି ମାନେ ଗଲା, ଯେନ୍ଟାକି ମା ସମଲେଇର ଦୟାରୁ ଆଉ ଆମର୍ ଇଷ୍ଟ ଦେବତା ଦୟାରୁ। ତ ଇଷ୍ଟ ଦେବତା ଆଜି ଥପା ହେସି, ନୂଆଖାଇ ନୂଆ ଚାଉଲ ଆମେ ମାନେ ଖାଏସୁଁ। ତ ଆସୁନ୍ ଶୁନମା।
ନମସ୍କାର ସମସ୍ତଙ୍କୁ, ଆମର ପରିବାର ତରଫରୁ ନୂଆଖାଇ ଜୁହାର। ବଡ଼ମାଙ୍କୁ ନୂଆଖାଇ ଜୁହାର, ସାନମାନେ ବି ନୂଆଖାଇ ଜୁହାର। ଗାଁରେ ଥିଲେ ତ ଭଲ୍ ଲାଗ୍ସି, ବଡ଼ ବଡ଼ ମାକୁ ଦେଖି ଆସି। ନାଇଁ ଯିମା, ଆଜକା ଗାଁକେ ଯିମା, ସମସ୍ତଙ୍କୁ ନୂଆଖାଇ ଜୁହାରଟେ କର୍ମା। ଆଜି ଦିନେ ଜୁହାର ନାଇଁ କରବ ତ କେନ୍ ଦିନ ଜୁହାର କରବ? ନାଇଁ କେଁ? ବାକି ଦିନ ତ ଆମେ ଜୁହାର କରି ନାଇଁ ପାରବାର୍। ଆଜ ତ ତିହାର ହେ ଆମର ଯେ ନୂଆଖାଇ ଦିନ ଆମେ ଲୋକ୍ ଖୁଜି ଖୁଜି କେନ୍ ଅଛନ୍ ଜୁହାରଟେ କର୍ମା ବୋଲି ଘର ଘର ଯିମୁ ବୋଲେ ନୂଆଖାଇ ଜୁହାର କରାହଉଛେ। ଆଉ ତମେମାନେ ବି ଘରେ ସବେ ନୂଆଖାଇ ଜୁହାର ମାନୁଥିବ। ମା ସମଲେଇର ଆଶୀର୍ବାଦ ଥାଉ ଏନ୍ତା ପ୍ରତିବର୍ଷ ଆମେ ଏନ୍ତା ନୂଆଖାଇ ପାଳନ କର୍ମା।
ହ୍ୟାପି ନୂଆଖାଇ।
ହ୍ୟାପି ନୂଆଖାଇ।
ଜୟ ମା ସମଲେଶ୍ୱରୀ।
ଜୟ ମା ସମଲେଶ୍ୱରୀ।
ତ ଇଟା ମୁଇଁ ସକାଲୁ ଗାଧି ପାଧି କରି ପହେଲା ମୁଇଁ ରନ୍ଧା ଘରେ ମୋର୍ ଖିରି ଚାଉଲ, ଡାଲି ଆଉ ସବୁ ବସେଇ ଦେଇଥିଲି ନ, କାକି ନାଇଁ ଆସିଥାଇ ନ। ତ ମୁଇଁ ରନ୍ଧା ଘରେ ଗାଧି ପାଧି କରି ପୁଛିକରି କରିଦେଇଥିଲି ନ। ଯେହେତୁ ମୁଇଁ ରାତିରେ ପୁଛି ଦେଇଥିଲି, ବନ୍ଧା ହେଇଥିଲା ସବୁ, ବାକି ଫିର୍ ବି ମୁଇଁ ସକାଲୁ ଟିକେ ଝାଡ଼ୁ ପୁଛା ଫେର୍ ଘାଏ କରିଦେଲି, ଯେହେତୁ ଆମର୍ ଇଷ୍ଟ ଦେବତା ବସବେ, ଦୁର୍ଗା ବସବେ, ମା ସମଲେଇ ବସବେ, ଲକ୍ଷ୍ମୀ ନାରାୟଣ ବସବେ, ତ ପୂଜା ପାଠରେ ତ କରବାର ଅଛି, ତ ପୁଛା ପୁଛି ବି ତ କରବାର ଅଛି ନା। ତ ଏଇଟା ମୁଇଁ ଝାଡ଼ୁ ପୁଛା ଟିକେ କରିଦେସି ବୋଇଲି। ସକାଲୁ ଆର୍ଲି ମର୍ଣ୍ଣିଂ 5:30, 5ଟା ହେଇଥିଲା, ମୁଇଁ ବେଶୀ ଜଲ୍ଦି ବି ନାଇଁ ଉଠି। ତ ଭଲ୍ ଲାଗ୍ସି। ତ ଭିଡ଼ିଓରେ ଆସ୍ବା, ବ୍ଲଗିଂ ଆଏ, ତ ସବୁ ଦେଖିବେ। ମୁଇଁ ସକାଲୁ ଉଠଲି, କେନ୍ତା କାମ କଲି, କେନ୍ତା କରି ସବୁ ସୁରୁଖୁରୁରେ ମୋର୍ ସବୁ ଚଲଲା, ଆପଣମାନେ ଦେଖିବେ। Please, please, please like, subscribe ବି କରବେ, ଆଉ ଆଗକେ ବି ଆପଣମାନେ ଦେଖୁନ୍, ଆଉ ସ୍କିପ୍ ନାଇଁ କରବେ, ଆରାମସେ ଦେଖିବେ, କାଏଁ ଯେ ମତେ ଆପଣମାନେ ସପୋର୍ଟ କଲେ କି ମୁଇଁ ଆଗକେ ବଢ଼ି ପାରମି। ତ ନୂଆଖାଇ ତ ଆମର୍ ବଡ଼କା ତିହାର ଏ ବେଲେ ତ ଆମେ ମାନମା ହିଁ ମାନମା। ଘରେ ଘରେ ସବୁ ଜାଗାରେ, ଏଇଟା ପଶ୍ଚିମ ଓଡ଼ିଶାରେ ସମସ୍ତ ସବୁ ଘରେ ହିଁ ଇ ତିହାରଟା ମନା ହେସି ଆଉ ବହୁତ ଧୁମଧାମରେ ମନା ହେସି। ପରିବାରର ସମସ୍ତେ ଆସିଥିସନ୍ ଆଉ ବହୁତ ଜାକଜମକରେ ଭଲ୍ ଲାଗ୍ସି। ତ ମୋର୍ ପରିବାରକେ ଆଜି ବି ଆପଣମାନେ ଦେଖିବେ। ତ ଏଇଟା ମୁଇଁ ସବୁ ପୁଛାପୁଛି ନିଟ୍ ଆଣ୍ଡ କ୍ଲିନ୍ କରିସାରିଥିଲି ନ ରାତିରେ। ମୋର୍ ତ ଆଗର ଦିନ ଆପଣ ଜାଣିଛନ୍, ସବୁ ମାନେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ମୁଇଁ ସଫା କରିଥିଲି ନ। ତ ଏଇଟା ନୂଆଖାଇ ଦେଖୁନ୍, ନୂଆଖାଇର କେତେ ହାଟ ବାଟ ହେଲାନ। ଆକ୍ଚୁଆଲି କିରାନା ହାଟ ବାଟ ତ କାଲିନ ଅନା ହେଲାନ, ବାକି ଖଲି ଦନା ଆଉ ସବୁ ଅଧା ପନିପରିବା ଅନା ହେଇଥିଲା। ଛତି, ପନିର, ଦହି, ଗୁରସ୍ ଏଇଟା ସବୁ ଆଜି ଅନା ହେଇଛି, ଯେନ୍ଟାକି ଫ୍ରେଶ୍ ଫ୍ରେଶ୍ ମିଲବା ବୋଲିକିନା। ବେଶୀ ବେଶୀ ନା ଆନି, ଆମର୍ ଫ୍ୟାମିଲିଟା ବେଶୀ ବଡ଼ ନୁହେଁ। ଆଉ ଦୁଇ ମାନେ ମୋର୍ କାକା ଶ୍ୱଶୁର ଘରେ ଗୁଟେ ଖାଲି ଆସବେ, ତାଙ୍କର୍ ପୁଅ ଆଉ ସେ କାକି ଶାଶୁ କରିକିନା। କାକା ତ ଖରାପ ହେଲେନ, ଆଉ ଗୋଟେ କାକା ଘରେ ବି ବରଗଡ଼ରେ ଅଛନ୍, ସେମାନେ ନାଇଁ ଆସବାର୍। ବୋଲେ ମୋର୍ ଶ୍ୱଶୁର ଘରେ ତିନିଟା ଭାଇ ଆନ୍। ତ ଏଇଟା ତ ଆମେ ଜହ ଲୋକ୍ ନାଇଁନ, ପାଞ୍ଚ ସାତ ଲୋକ୍ ଭିତରେ ହିଁ ରହେମୁ, ସାତ ଲୋକ୍ ହେଇଯିମୁ, ହଁ। ତ ଏଇଟା ଦେଖୁନ୍, ସବୁ ପଲେଇ ଆସିଲାନ ଆମର୍। ଦେଖୁନ୍ ସରଗି। ତ ଆମର୍ ତିହାରରେ ଇଟା ଦେଶୀ ଦନା ଆଉ ଦେଶୀ ମାନେ ଆମର୍ ଯେନ୍ଟାକି ଖଲି ପଲସୁଁ ଆମେ, ଏଇଟା ପଲସା ଦନା ଥିଲା ଆଉ ସରଗି ଖଲି ଥିଲା, ଯେନ୍ଟାକି ଆମର୍ ଗିନା ଥାଲି ଏ, ଆମର୍ ଖାନା ଯେନ୍ ଆମେ ସେନୁ ଖାଏସୁଁ ନୂଆଖାଇତି, ଏଥି ଖାଇଲେ ହିଁ ଆମର୍ ତିହାର ତିହାର ବାଗି ଲାଗ୍ସି। ତ ଏଇ ସବୁ ହାଟ ବାଟ ସେ ରଖୁଥିଲେ, ମୋର୍ ହେଲ୍ପ ଟିକେ କରୁଥିଲେ। ଏତ୍କି ବେଲେ ହେଇଯାଇଥିଲା ନ 7:30। ତ ମୋର୍ କାକି ଶାଶୁ ଗାଁରୁ ଆଏସନ୍, ଖଣ୍ଡୁଆଲରେ ରହେସନ୍, ତ ଆସୁଥିଲେ ତାଙ୍କର୍ ପୁଅ ସାଙ୍ଗେ। ତ ଇ କହିଲେ ମୁଇଁ ଟିକେ ହେଲ୍ପ କରିଦେସି। କେତେଟା ପନିପରିବା କାଲି ଅନା ହେଇଥିଲା, କେତେଟା ପନିପରିବା ଆଜି ଅନା ହେଇଛେ। ତ ମୁଇଁ ସବୁ ଅଧା ହାଟ ବାଟ ରଖିଦେଇଥିଲି ନ, ଆପଣମାନଙ୍କୁ ତ ସପିଂ ଗଲାନ ବୋଧେ। ମୁଇଁ ଯେତେବେଲେ ଭଏସ୍ ଓଭର୍ ଦେଲି ନ, ଏଇଟା ସବୁ ଗଲାନ ଯେ ମୁଇଁ କାଣା ହାଟ ବାଟ କରୁଥିଲି ବୋଲିକିନା। କାଲି ବି ଅନା ହେଇଥିଲା ହେନ୍ତା, ଆଜି ବି ଅନା ହେଇଛି ହେନ୍ତା, ଦହି, ଗୁରସ୍, ଛତି, ପନିର। ଆମେ ତ ଆଜି ମାନେ ଯେନ୍ମାନଙ୍କର ଘରେ ବଡ଼ ପରିବାର ଥିବ, ସେନ ତ ଆଉ କେତେ କାଣା ନାଇଁ ଅନା ହଉଥିବା।
ଦେଖୁନ୍ କେତେ ହାଟ ବାଟ। ରହିଲି,
ତ ତାପରେ କାଣା ହଉଛି, ଇନୁ ହାଟ ବାଟ ଯେନ୍ଟା କି କିରାନା ଆମର ଗ୍ରୋସରୀ ଯେନ୍ ସାମାନ ଗୁଡ଼ାକ ଅନା ହେଇଥିଲା, ସେଟାକେ ଗ୍ରୋସରୀ ସାମାନ ଗୁଡ଼ାକ ସବୁ ରଖା ହେଲା, ଯେନ୍ଟାକି ସବୁ ଆଉ ୟୁଜ୍ ହେବା କାଇଁ, ଯେତ୍କି ହେବାର କଥା ହେଲା, ବାକି ସବୁ ରଖା ହେଲା।
ତ ଏଇଟା ମୁଇଁ ସକାଲୁ ବାପାର ସାଙ୍ଗେ କଥା ଲାଗି ଲାଗି ମୁଇଁ ପନିପରିବା କାଟି ଦଉଥିଲି। କାଏଁ କଥା ଲାଗୁଥିଲି ମୁଇଁ ବି ନାଇଁ ଜାନି। ତ ଏଇଟା ମୁଇଁ ନାଇଟିରେ ଥିଲି ଯେତେବେଳେ, ଶାଢ଼ୀ ଚେଞ୍ଜ ନାଇଁ କରି, କାମରେ ଶାଢ଼ୀ ଖରାପ ହେଇଯିବା। ମୁଇଁ ଆଜି ସମ୍ବଲପୁରୀ ଶାଢ଼ୀଟେ ପିନ୍ଧମି। I love Sambalpuri ଶାଢ଼ୀ। ମୁଇଁ କେତେ ଭଲ ପାଏସି ଆପଣମାନେ ଜାଣିଛନ୍। ପ୍ରତ୍ୟେକରେ ମୋର୍ ସମ୍ବଲପୁରୀ ଶାଢ଼ୀ ଯାଏସି ପଶ୍ଚିମ ଓଡ଼ିଶାକେ। ଆଉ ପଶ୍ଚିମ ଓଡ଼ିଶାରେ ଆମେ ଯଦି ସମ୍ବଲପୁରୀ ଶାଢ଼ୀ ନାଇଁ ପିନ୍ଧମା ତ କାଏଁ ଶାଢ଼ୀ ପିନ୍ଧମା? ତ ଏଇଟା ଆମର୍ ବାପା ବସିଥିଲେ, ମୁଇଁ କଥାବାର୍ତ୍ତା ଟିକେ ହଉଥିଲି, ଏମାନେ ସବୁ ଗାଧିଯ ବୋଲି କହୁଥିଲି। ଆଉ ପନିପରିବା ମୋର୍ ଯେତ୍କି କାଟବାର୍ କଥା ମୁଇଁ କାଟି ଦେଇଥିଲି। ତ ଇ ଜାଗାରେ କାଣା ହେବା, କାକି ପଲେଇ ଆସିଥିଲେ ନ। ଆମେ ଯେହେତୁ 10-11 ବଜେ ନୂଆ ଲାଗିଯିବା ସମଲେଇ ମନ୍ଦିରରେ, ତ ଆମେ ଇ ଜାଗାରେ ପୁରୀ ଆଉ ଆମର୍ କ୍ଷୀରି ବନାବାର୍ ରେଡ଼ିରେ ଥିଲୁ। ଇ ଟାଇମ୍ରେ ଗୁଟେ ଏନ୍ତା ଜିନିଷଟେ ଅଘଟଣଟେ ଘଟବା, ଯେନ୍ଟାକି ଆମେ ଭାବି ବି ନାଇଁ ଥାଇ, ଆଉ ବହୁତ ଖରାପ ଲାଗଲା ସେ ଜାଗାରେ। ବହୁତ ମାନେ ଭାବବେ ବେଲେ ସେଟା କିଛି ନୁହେଁ, ଆଉ ଭାବବେ ବେଲେ ବହୁତ କିଛି ଏ। ତ ଏଇନ ବାପା ଏଇଟା ସଫା ସୁତର ମୁଇଁ କରିଦେଇଥିଲି ନ ଅଲମୋଷ୍ଟ। ଗଣେଶ ପୂଜା ଆଗର ଦିନ ବି ଥିଲା, ସବୁ ସଫା ଥିଲା। ବାପା ଯେନ୍ଟା ଦରକାର ଟିକେ ପୁଛାପୁଛି କରିକିନା ଭଗବାନକେ, ଆମର ଇଷ୍ଟ ଦେବତାକେ ଥାପେ। କିଛି ଟାଇମ୍ ପରେ ଆପଣମାନେ ଭିଡ଼ିଓରେ ପୁରା ହିସାବେ ଦେଖିବେ ସବୁ କିଛି। ତ ମୁଇଁ ଏ ଜାଗାରେ ମୋର୍ ଭଏସ୍ ଓଭର୍ ଦେଇ ଦଉଛେଁ କେତେ ଜାଗାରେ, ଆଉ କେତେ ଜାଗାରେ ଡାଇରେକ୍ଟ ଭଏସ୍ ଦଉଛେଁ।
बोलो इष्ट देवता भगवान की जय। ଚଲବା, କିଛି ପାଇବି ଏମାନେ।
ଏଇଟା ମୁଇଁ ନୂଆଖାଇ ଲାଗି ରେଡ଼ି ହେଇଯାଇଥିଲି ନ, ଯେନ୍ଟାକି ମୋର୍ ସମ୍ବଲପୁରୀ ଶାଢ଼ୀ ପିନ୍ଧମି ବୋଲି ଭାବିଥିଲି। ଏଇଟା ଗୋଟେ ମୋର୍ ପାଖେ ଶାଢ଼ୀ ଥିଲା, ଯେନ୍ଟାକି ବେଶୀ ଦାମର ନୁହେଁ, ଲେକିନ୍ ବହୁତ ସୁନ୍ଦର ଦିଶୁଥିଲା। ତ ଇ ଟାଇମ୍ରେ ଦେଖମା ଆସୁନ୍, ଏଇଟା କ୍ଷୀରିରେ ମିଲମେଟ୍ ଆମେ ଦଉଥିଲୁ, ଆଉ ଇ ଟାଇମ୍ରେ ଏତେ ବଡ଼ ଅଘଟଣଟେ ଘଟିଯିବା ବୋଲି ଆମେ ଭାବି ବି ନାଇଁ ଥାଇ। ଆସୁନ୍ ଦେଖମା କାଣା ହେଇଛେ କାଣା ନାଇଁ। କାକିର ଇ ଜାଗାରେ କାକିର ହାତ ଯେତେବେଲେ ମିଲମେଟ୍ ଦଉଥିଲେ, ସେତେବେଲେ କଟିଗଲା। ଏତେ ଜୋର କଟଲା, ଆପଣ ଦେଖୁନ୍, ଟିକେ ଦିଶୁଛେ, ବାକି ଏତ୍କି ରକ୍ତ ବାହାରିଲା, ଆପଣ ବିଶ୍ୱାସ ବି କରି ନାଇଁ ପାରବେ। ଆମେ ତ ସେ ଜାଗାରେ, ଏଇ ଜାଗାରେ ଦେଖୁନ୍, ଏଇଟା ବ୍ୟାଣ୍ଡେଡ୍ କରିଥିଲେ ନ, ଏଇଟା ବହୁତ ମାନେ ରକ୍ତ କମି ଯାଇଥିଲା ନ, ମାନେ ଗିନେ ଗିଲାସେ ଯେନ୍ତା କହେସନ୍ ହେନ୍ତା ରକ୍ତ ବାହାରିଥିଲା, ଆଉ ବହୁତ ଖରାପ ଲାଗିଥିଲା। ଆଉ କାକି ଆସିଥିଲେ ମାନେ ନୂଆଖାଇ ମାନବାର୍ ଲାଗି, ଆଉ ସେ ଟାଇମ୍ରେ ତାଙ୍କର ହାତ କଟି ଯାଇଥିଲା, ଆଉ ସେ ବିଚରି ବି ବହୁତ ମାନେ ଦୁଃଖ ପାଇଲେ। ମତେ ଖରାପ ଲାଗଲା ସେ ଜିନିଷଟା।
ତମେ ନାଇଁ କର, ଚିନି ଲାଗି ରକ୍ତ କମେଇ ଦେଲା ଯେ।
ହଁ।
ବନେଇ ବେଲେ ଟିକେ ଚିନି 10 ମିନିଟ୍ ଧରିଦେଲ କିନି?
ନାଇଁ ତ କିନି ବନ୍ଦ ନାଇଁ ହୁଏ ଗୋ ବ୍ଲଡ୍। ସେଦିନେ ଦୁଇ ପୁରା ବେଲବୁଡ଼ା ତକ୍ ରହିଗଲା ବେଲେ ଡରନି ପୁରା, ମତେ କମଜୋର ଲାଗି ବସଲା।
ହେଲା ବା।
ବେଲେ କିନି ଏ ବାବୁ ମୋର ବ୍ଲଡ୍।
ନାଇଁ ସେ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
वक्रतुण्ड महाकाय सूर्यकोटि समप्रभ, निर्विघ्नं कुरु मे देव सर्वकार्येषु सर्वदा।
ତ ଏଇଟା ପୂଜା ପାଠ ଟିକେ କରୁଥିଲା ବେଲେ ବୁଇଟା ସମସ୍ତେ ଆମେ ପରିବାରରେ ମିଶିକିନା ଗଣେଶ ପୂଜା ଯେନ୍ ବସେଇଥିଲି ହେନ ପୂଜା କରୁଥିଲୁ। ତାପରେ କାକିର ଯେତେବେଲେ ବ୍ଲଡ଼ଟା କମିଗଲା, ସେ ଜାଗାରେ ସେ କହିଲେ ମୁଇଁ ପିଠାଟା ଯେନ୍ତା କଲେ ବି କର୍ମି। ଆମେ ତାପରେ ସେ କ୍ଷୀରି ଜାଗାରେ କାଣା ହେଲା, ସିମେଇ କ୍ଷୀରି ଟିକେ କରିଦେଲୁ। ସିମେଇ କ୍ଷୀରି ବି କରାହେଇଥିଲା। ଯେହେତୁ ତାର୍ ମାନେ ସେ ହାତଟା ସେତ୍କି ବେଲେ ତାଙ୍କର୍ ମାନେ ରକ୍ତର ଜିନିଷଟା ତ ନାଇଁ ପଡ଼ି, ଫିର୍ ବି ମୁଇଁ କହିଲି ସିମେଇ କ୍ଷୀରି ଟିକେ କରିଦଉଁ ବୋଇଲୁ, ଆମେ ସିମେଇ କ୍ଷୀରି ବି କରାହେଇଥିଲା। ତ ଏଇଟା ନାଇଁ ଭିଡ଼ିଓରେ ଦେଖେଇ, ଲମ୍ବା ଭିଡ଼ିଓ ହେଇ। ତ ଆମେ ଏଇଟା ଖଟାର ମୁଇଁ ସବୁ କରୁଥିଲି, କାକି ପିଠାଟା ତରି ଦଉଥିଲେ। ଦେଖୁନ୍, କ୍ଷୀରି ଭଲ୍ ହେଇଥିଲା, କିଛି ନାଇଁ। ମୁଇଁ ସିମେଇ କ୍ଷୀରି ବି କରିଛେଁ, ଆପଣମାନଙ୍କୁ ଦେଖାଲି ଆଜିନି। ତ ଟିକେ ଭୋଗ ଲାଗି କରିଦେଲୁ। ଏଇଟା ମୁଇଁ ଦହି ବିଲି ଦେଇଥିଲି ନ, ସେ ଆଉ ଖଟା ଏଇଟା ପନିପରିବା ସବୁର ଦିଆ ହେଇଥିଲା ନ। ଆଉ ବହୁତ ସୁନ୍ଦର। ଆମର୍ ତ ନୂଆଖାଇରେ ମେନ୍ ଜିନିଷ ପିଠା, କ୍ଷୀରି ଆଉ ଖଟା ଯଦି ନା ହେଲା, ସେଟା ନୂଆଖାଇ ନାଇଁ ମନାଯାଏ। ଆଉ କାକରା ପିଠା ଏଇଟା କରାହଉଥିଲା, ଦେଖୁନ୍ ଫୁଲି ଯାଇଛେ। ଫିର୍ ବି କାକି ବିଚରି ସେ ଜତନି କରାଟା ବି ମୁଇଁ ନାଇଁ ଦେଖାଲି, ସେଟା ବହୁତ କଷ୍ଟେ ଆମେ ଜତନିଟା କରିଛୁଁ। ଆଉ ମତେ ତ ହେତ୍କି ଟିକେ ପିଠାଟା ନାଇଁ ଆସେ। ତ ଏଇ ଜାଗାରେ ମୁଇଁ ଏଇଟା ଗରମ ରହବା ବୋଲି ଦଉଥିଲି ସେ ଜାଗାରେ। ତାପରେ କାକରା ଆମର ଏଇଟା ଦେଖୁନ୍ ଛନା ହେଇଥିଲା ନ, ବହୁତ ହି ସୁନ୍ଦର ଥିଲା। କାକରା ପିଠା, ମଡ଼ା ପିଠା ଆଉ ପୁରୀ ଏନ୍ତା କ୍ଷୀରି ଇଟା ନା ହେଲେ ଆମର୍ ନୂଆଖାଇ କେନ୍ ଆଡ଼ୁ ହେବା? ଆପଣମାନେ ବି ଜାଣିଛ ନୂଆଖାଇ ତିହାରଟା ପଶ୍ଚିମ ଓଡ଼ିଶାରେ କେତେ ଇମ୍ପୋର୍ଟାଣ୍ଟ ଆଉ କେତେ ତାର୍ ମାନେ ଖୁସିର ଦିନ ଏ। ଲେକିନ୍ ଖାଇଲା ପିଇଲା ଜିନିଷ ଏଇଟା। ଯେତ୍କି ପାର୍ମା ନୂଆ ନୂଆ ଆଇଟମ୍ ବନାମା, ଯେତ୍କି ପାର୍ମା ଏଇଟା ତାର୍ ମାନେ ରାନ୍ଧମା ବାଢ଼ମା, ପରିବାର ସାଙ୍ଗେ ଖୁସିରେ ଖାଏମା। ଇଥିର୍ଲାଗି ଆମର୍ ବଡ଼ଖା ତିହାର୍ ବଡ଼ ତିହାର୍ ବୋଲି କୁହାଯାଉଛେ। ସମସ୍ତେ ଏଇଟା ଆସିଥିଲେ ନ।
11 ବଜଲା କି ଆମେ ନୂଆ ଲଗାଲୁ, ସମଲେଇ ମନ୍ଦିରରେ ବି ନୂଆ ଲାଗୁଛେ, ତ ଇନୁ ବି ଏଇଟା ଆମେ ନୂଆ ଲଗେଇଦେଲୁ ନ, ଯେନ୍ଟା ନୀତି ନିୟମ ଆଏ। ବାପା ଯେନ୍ତା ବୁର୍ଖା ଘରର୍ ନୂଆ ଲଗାସନ୍, ସେ ଲଗଉଛନ୍। ବାପା ହିଁ ବଢ଼ିକିରି ଅଛନ୍, ଆଉ ତ କେହି ନାଇଁ ନ ବଢ଼ିକିନା, ବୋଲେ ସେଇଟା କରୁଛନ୍। ଦେଖୁନ୍, ଗୁଆ ଥପା ଦେଇକିନା, ଚାଉଳ ଥପା ଦେଇକିନା, ସେନ ଇଷ୍ଟ ଦେବତା ବି ଅଛନ୍ ଦେଖୁନ୍। ବାକି ଭିଡ଼ିଓ ଆପଣମାନେ ଆରାମସେ ଦେଖିବେ।
ତ ଏଇଟା ଭଗବାନକେ ଭୋଗ ଲାଗିକିନା, ଆରତି ଲାଗିକିନା, ଆମର୍ ନୂଆ ବି ଲାଗି ଯାଇଥିଲାନ। ଲାଗିକିନା ଇଷ୍ଟ ଦେବତା ଦେଖୁନ୍ ବସିଛନ୍। ଜୟ ଇଷ୍ଟ ଦେବତା, ସମସ୍ତଙ୍କର ମଙ୍ଗଳ କର, ମୋର୍ ପରିବାରର ମଙ୍ଗଳ କର, ଆଉ ସମସ୍ତଙ୍କୁ ଖୁସିରେ ରଖିଥା। ଆଉ ଏଇଟା ବାପା ଦେଖୁନ୍, ଆଉ ତାଙ୍କର ସ୍ପିଡ଼ ଟିକେ ବଢ଼େଇ ଦେଇଛନ୍। ସେ ପେଟଟା ଟେକେଇ ଦେସନ୍ ଆଉ ସେ ଗେଞ୍ଜିକେ ଟେକେଇକିନା କରସନ୍। ତାପରେ ଏଇଟା ଆମେ ସମସ୍ତେ ଏଇଟା ବସି ପୂଜା ଯେହେତୁ ସରିଲାନ, ସମସ୍ତେ ଟିକେ ଟିକେ ଫୁଲ ଚାଉଳ ଦେଇକିନା ଆମେ ଏଇଟା ଜୁହାର କରୁଥିଲୁ। ତ ଏଇ ଜାଗାରେ ମୋର୍ ଭିଡ଼ିଓଟା ତ ବେଶୀ ଦେଖାମି, ଯେହେତୁ ମୋର୍ ବ୍ଲଗିଂ ଏ, ପ୍ରଣତି ଲାଇଫଷ୍ଟାଇଲ୍ ଏ। ତ ଏଇଟା ମୁଇଁ ଭଗବାନକୁ ଆରତି ଆଉ ଦୀପ ଧୂପ ଟିକେ ଦେଖେଇକିନା ଯେନ୍ତା କରସନ୍, ହେନ୍ତା ଟିକେ ପୂଜା ପାଠ କରିଦେଉଥିଲି। ସମସ୍ତେ ଦୀପ ଧୂପ ଦେଖେଇ ଦେଲେ, ଫୁଲ ଦେଲେ, ଚାଉଳ ଦେଲେ, ଆଉ ସେମାନେ ସମସ୍ତେ ମୁଡ଼ିଆ ମାରୁଥିଲୁ ମିଶିକିନା। ଏଇଟା କାକି ଆଉ ମୁଇଁ ଦୁହି ଲୋକ ମୁଡ଼ିଆ ମାରୁଥିଲୁ। ଫିର୍ ନୂଆଖାଇ ସାରିଲା ପରେ ଫିର୍ ମୁଡ଼ିଆ ମାରମୁ। ଆଜି ତ ଭଗବାନକେ ଯେତେ ମୁଡ଼ିଆ ମାରଲେ ବି କମ୍ ଏ। ଜୟ ମା ସମଲେଶ୍ୱରୀ, ଜୟ ଇଷ୍ଟ ଦେବତା। ତ ଏଇଟା ଭଗବାନକୁ ଦେଖୁନ୍, ସେ କୁଟୁମୁଟୁ ଆମର ଯେନ୍ ଚଢ଼େଇ ମାନେ ଅଛନ୍, ସେ ତାକୁ ଫିର୍ ଦେଖେଇ ଦଉଛେ ଆମର ଲଭ୍ ବାର୍ଡ଼ ମାନଙ୍କୁ ସୁଷ୍ଟୁ। ତ ଏଇଟା ବାପା ତାପରେ ନୂଆ ଦଉଥିଲେ, କାକିଙ୍କୁ ଆଗ ଦେଲେ, ତାପରେ ଏଇଟା ତାର ବାପାକେ ଦେଲେ। ସୃଷ୍ଟୁ ବୋଲଛେ, ମତେ ଆଗ ଦିଅ, ସମସ୍ତଙ୍କୁ ଆଗ ନାଇଁ ଦିଅ ବୋଲଛେ। ସେ ତାର ବଦମାସି ଦେଖୁନ୍, ଡ୍ରେସଟେ ବି ଆଣିଛେ, ଚେଞ୍ଜ ବି ନୁହେଁ କରେ। ତ ଏଇଟା ମତେ ଆଉ ଇତାଙ୍କୁ ସମସ୍ତେ ଏକାସାରି ଆଗ ନୂଆଟା ଖାଇଦେମୁ। କ୍ଷୀରି ପିଠା ତ ଭୋଗ ଲାଗିଯାଇଛେ, ତାର୍ ପରେ ଆମର ରନ୍ଧା ବଢ଼ା ଚାଲବା। ଆଉ ପହେଲା ତ କ୍ଷୀରି ପିଠା ଆଉ ନୂଆଟା ଭୋଗ ଲାଗିଦେବାଟା ବେଷ୍ଟଟା, କାହିଁକି ସମଲେଇ ମନ୍ଦିର ତ ଲାଗିଯାଇଥିଲା ନା, 10-11 ବଜେ ତକ୍ ହିଁ ଥିଲା ଆମର ତିହାରଟା। ତାପରେ ଭାତ ଡାଲି
ସମସ୍ତେ ଭଗବାନ ଜୀକୁ ମୁଡ଼ିଆ ମାରମା।
ଜୁହାର କରୁଥିଲୁ।
ସୁଷ୍ଟୁ ଆ, ଓ ନାଇଁ କର, ନାଇଁ ଉଗଲନ ବେଟା। ଜୟ ଇଷ୍ଟ ଦେବତା। ଇଷ୍ଟ ଦେବତାଙ୍କୁ ଏବେ ଆମେ ନୂଆ ଖାଇକରି ଆମେ ଏଇଟା ମୁଡ଼ିଆ ମାରୁଛୁଁ। କାକି ଆଉ ଇ ମାରୁଛନ୍, ସୁଷ୍ଟୁ ନାଇଁ ମାରେ ବୋଲଛେ। ଗୋଟେ ନୂଆ ଡ୍ରେସ୍ ତୋତେ ଆଇନି, ନୂଆ ଡ୍ରେସ୍ ଆନିଦେଇଛେ, ନୂଆ ଡ୍ରେସ୍ ପିନ୍ଧ।
ତ ଏଇଟା କେତେ କହିଲା ପରେ ଡ୍ରେସ୍ଟେ ଆନଲା, ଆଉ ଡ୍ରେସ୍, ସେ ନୂଆ ଡ୍ରେସ୍ ଦେଖୁନ୍ ତାର ଲାଗିଛେ ପଛେ, ଆଉ ସେଥିରେ ସେ ଜୁହାର କରୁଛେ ସମସ୍ତଙ୍କୁ। ଆଉ କହ ନାଇଁନ ତାର ଅବସ୍ଥା। ସେଦିନ ସେ କାଁ ହେଲା ଯେ ପୁରା ରେଡ଼ି ନାଇଁ ହଉଥାଇ, ତାକେ କହୁଥିଲେ ବି ସେ ପୁରା ବଦମାସି ହଉଥିଲା ସେଦିନ। କେନ୍ତା ଯେ କିଏ ଜାନେ, କେବେ ବଦମାସି ସହଜେ ନାଇଁ ହୁଏ। ଆଉ ସେଦିନ ସମସ୍ତେ ଥିଲୁ ବେଲେ ସେ ଟିକେ ବଦମାସି ହଉଥିଲା ଆଉ ସମସ୍ତଙ୍କୁ ଜୁହାର କରୁଥିଲା। ଦେଖୁନ୍ ତାର ବାଲ ବି, ସେ ମାନେ ବହୁତ ବଦମାସି ସେଦିନ କରୁଥିଲା। ଏଇଟା ଦେଖୁନ୍, ଆମର ନୂଆ ଯେତେବେଳେ ଲାଗିଥିଲା, ଏଇଟା ମୁଇଁ ଲାଗମା।
ଦେଖୁନ୍, ପିଠା ଖାଉଛୁ।
ଏଇଟା ଖାଉଥିଲୁ।
ନୂଆଖାଇ।
ନୂଆ ସମସ୍ତେ ମିଶିକିନା।
ଏକାସରି କର୍ମା ଲେକିନ୍ ଗୌରବ, ମୁଇଁ ନାଇଁ ଜାନି। ହ୍ୟାପି ନୂଆଖାଇ। ଦେଖୁନ୍, ସେ ମୁହଁଟା ସିଆଡ଼େ କରିଦେଲେ ନ, ସେ ବହୁତ ଲାଜେ ଆସନ୍ ଆଉ ବିଲକୁଲ ଭିଡ଼ିଓରେ ନାଇଁ ଆସନ୍ ବସନ୍। ମୋର୍ ଶ୍ୱଶୁର ଯେ ଗବା ଗପ୍ ଖାଉଛନ୍ ପୁରା। କେତେ ବେଲୁ ବିଚରା ଭୁକେ ଥିଲେ, ଇଷ୍ଟ ଦେବତା ଥାପୁଛନ୍, କମ୍ କଥା ଏ। ନାଇଁ, ନାଇଁ, ଆମେ ମାନେ ବି ନାଇଁ ଖାଇ ନା, ଚାହା ନାଇଁ ପିନା। ଇ ମାନେ ଚାହା ପିଇଥିଲେ, ଇ ଆଉ ଗୌରବ ପିଇଥିଲେ, ଆଉ ସୁଷ୍ଟୁ ତ ନାଇଁ କହନ, ଅବସ୍ଥା ଦେଖନ ତାର, ସୁଷ୍ଟୁଲୁ ଗୁଦଲୁ। ତ ଆମେ ଖାଉଛୁ। ତ ମୋର୍ ରନ୍ଧା ବଢ଼ା ଚାଲୁଛି, ଆପଣମାନେ କାଣା କରୁଛନ୍? ସମସ୍ତେ ତ ନୂଆ ଖାଇବେ ନ, ଆମର୍ ଇନ ବି ନୂଆ ଆମେ ଖାଇଦେଲୁ ନ 11 ବଜେ, 10:30, 11 ବଜେ ଯେହେତୁ ସମଲେଇ ମନ୍ଦିରରେ ଲାଗି ଯାଇଥିଲା ନ, ତ ଆମେ ବି ନୂଆ ଖାଇଦେଲୁ ନ। ଏବେ ରନ୍ଧା ବଢ଼ା ଚାଲୁଛେ। ତ ମୁଇଁ ଏଇଟା କାଁ କଲି, ଟିକେ ଛତି ଭଜା ହଉଛେ ଦେଖୁନ୍, ଆଉ ଏଇଟା ସାରୁ ଶାଗ ହେଲାନ, ପନିର ହେବା। ତ ଅବସ୍ଥା ନାଇଁନ। ଏବେ ପିଠା, ଖିରି, ଭାତ, ଡାଲି, ତରକାରୀ, ଶାଗ ଭଜା, ବାପରେ, କେତେ କାମ ଯେ କହ ନାଇଁନ। ତ ସବୁ କଲା ବେଲେ ହେଇଯିବା। 1:30 ବଜେ ତକ୍ ସବୁ ସାରିଦେମୁ, ତାପରେ ଖାନା ପିନା କରମୁ। ତ କାକି ଟିକେ ବସିଛନ୍, କାକି ସାଙ୍ଗେ କଥା ହେମା। ଦେଖୁନ୍ ମୋର୍ କାକି ଶାଶୁକେ, ମୋବାଇଲ ଚଲଉଛନ୍। ଦେଖୁନ୍, ଆଜିକାଲି ମୋର୍ ମା ବି, ମୋର୍ ବାପା ବି, କାକି ସମସ୍ତେ ଫୋନ୍ କାଏଁ ଯେ ନାଇଁ କରବେ, ବୋର୍ ଲାଗୁଛେ କେତେ ବଢ଼ିଆ। ୟୁଟ୍ୟୁବରେ ତ ସବୁ ଭଗବାନ ଜିନିଷ ସବୁ ଦଉଛେ। ତ କାକି ବି ଲୁଡୁ ଖେଲସନ୍, ଲୁଡୁରେ ଚାମ୍ପିୟନ୍ ଆନ୍ ପୁରା ବହୁତ। ସେ ବିଚରି ଜିତଲେ ନା କାଁ ବୋଲୁଛନ୍, ବୁଇ ପଇସା କେନ୍ତା ନାଇଁ ମିଲବାର୍ ମତେ କହ ବୋଲୁଛନ୍। ମୁଇଁ କହିଲି ଆଉ ଖେଲବ ବୋଲେ ମିଲବାର୍ ନାଇଁ ଦେବାର୍, କେନ୍ଥି ପଇସା ନାଇଁ ନ, କେନ୍ତି ପଇସା ଅଛେ? ହଁ, ୟୁଟ୍ୟୁବରେ ଅଛେ ବୋଲସନ୍, ଲେକିନ୍ ବହୁତ ମେହନତ ଦରକାର, ଭ୍ୟୁ, ସବସ୍କ୍ରାଇବର ସବୁ ଦରକାର, ତାପରେ କି ଦେନ୍ ଆସବା ପଇସା। ଆଉ ବିନା ମେହନତରେ ତ କିଛି ନା ହୁଏ। ତ କାକି ଟିକେ ଇନ ଥିଲେ, ସମସ୍ତେ ଟିକେ ଟିକେ ତାଙ୍କର ତାଙ୍କର ଜାଗା ମାନଙ୍କୁ ଅଛୁଁ।
ବାପା ଟିଭି ଦେଖୁଛନ୍ ଆଉ ସମସ୍ତେ ସିନୁ ଅଛନ୍, ଦେଖେଇ ଦଉଛେଁ। ମାନେ ମୋର୍ ଦିଅର ଆଉ ମୋର୍ ହଜବେଣ୍ଡ ଆଉ ଛୁଆ କେନୁ ଅଛନ୍ ଯେ। ଦେଖୁନ୍, ମୁଇଁ କିନି ଲୁକି ଲୁକି ଭିଡ଼ିଓ କରୁଛେଁ, କାଁ କରି ଗୌରବ କହୁଥିଲେ କି ମୁଇଁ ଭିଡ଼ିଓରେ ନାଇଁ ଆସବାର୍ କଥା ବୋହୁ ବୋଲିଥିଲେ, ତ ମୁଇଁ ଲୁକି ଲୁକି ଭିଡ଼ିଓ କରୁଛେଁ। ଦେଖୁନ୍, ଏଇଟା ମୋର୍ ବେଡରୁମ୍ ଏ। ମାନେ ସମସ୍ତେ ଦେଖୁନ୍ ମଜା ମସ୍ତି କରୁଛନ୍। ସେ ଲୁକଲେ ନ ଦେଖୁନ୍, ଜାଣି ପକାଇଲେ କି ମୁଇଁ ଭିଡ଼ିଓ କରୁଛେ ବୋଲିକିନା, ହେଲେ ସେ ଲୁକି ଦେସନ୍। ସବୁବେଲେ ଏନ୍ତା କରସନ୍। ସେ କେନ୍ସିଥିରେ ନା ଆସି, କାଇଁ ଯେ ନା ଆସି କେଜାଣି, ସେ ପୁରା ମୁହଁ ଲୁକି ଦେଇଛନ୍। ଦେଖୁନ୍, ମାନେ ଝିଆରୀ ଆଉ କାକା କେନ୍ତା ଲାଡ଼ ହଉଛନ୍ ଯେ। ଆଉ ଏଇଟା ଇ ବସିଛନ୍ ସମ୍ବଲପୁରୀ ଢିଲା ଢୁଲି ପିନ୍ଧିକିନା। ଆଉ ତାହେଲେ ମାନେ କାଣା ଜାନବି, ଏସି ତଲେ ବସିଛନ୍, ଆମେ ସିନା। ଦେଖୁନ୍ ତ, ଆଉ ଗୋଟେ ଜିନିଷ, ମୁଇଁ ମୋ ରୁମ୍ର ଏଇଟା ନ୍ୟୁ ଲଗେଇଛେ। ଏଇଟା ସବୁ ଭିଡ଼ିଓ ଯିବା ନୂଆଖାଇରେ, ମୁଇଁ କାଣା କାଣା କିଣା ବିକା କଲି, କାଣା ନାଇଁ କଲି, ସବୁ ଯିବା ଭିଡ଼ିଓ, ଆପଣମାନେ ନିଶ୍ଚୟ ଦେଖିବେ। ନେକ୍ସଟ ଭିଡ଼ିଓ ଗୁଡ଼ାକ ଯିବା। ଓକେ, ତ ଚାଲୁନ୍ ଫେର୍ ରାନ୍ଧମା। ମୁଁ ରନ୍ଧା ଘରକେ ଫିର୍ ପଲେଇ ଆସଲି। ମୁଇଁ ରାନ୍ଧୁଛେ, ଆପଣମାନେ ବି ମୁଇଁ ଯେତେବେଳେ ଭିଡ଼ିଓ ଛାଡ଼ମି ଦେଖିବେ। ଦେଖୁନ୍ ମୋର୍ ଗରମ ଗରମ ଛତି ଭଜା କେତେ ସୁନ୍ଦର ହେଇଛି ଦେଖୁନ୍। ବୁଇ ଗଲା ଆମେ ଛତି ତରକାରୀ ମୁଁ ବିଲକୁଲ ନାଇଁ ଖାଏମା, ମତେ ଛତି ଭଜା ଦରକାର, ତାକେ ଛତି ଭଜା ଦରକାର ବୋଲେ କାଁ କରବେ? ତରକାରୀ ତ କରିଛେ, ମିକ୍ସ ତରକାରୀ, ତାପରେ ପନିର। ତ ପନିର ତ ନୁହେଁ କଲେ, ଏଇଟା ଆରମ୍ଭ କରୁଛେଁ। ଦେଖୁନ୍ ଛତି ଭଜା। ମୁଇଁ ଆଜି ବହୁତ ସିମ୍ପଲ୍ ତରିକାରେ କରମି, କାରଣ ଯେ ମିର୍ଚା ମସଲା ତ କିଛି ମାନେ ମିର୍ଚା ମସଲା ବୋଲେ ଆମର ପିଆଜ ଲେସୁନ କିଛି ଦେଇ ନା ହୁଏ ବୋଲେ ଆଜି ସିଝାଲାଟା କରମି, ସିଝେଇକିନା ମାନେ ପନିରକେ ଗରମ ପାନି। ତ ଦେଖୁନ୍, ପନିର ସବୁ ଗରମ ପାନି ଦେଇଦେଲି ନ। ଅଧା କେଜି ପନିର ମଗେଇଛେ, ଆମେ ତ ବେଶୀ ଲୋକ ନାଇଁ ନ। ହଳଦୀ ଟିକେ ଦେଇଦେବେ, ଯେନ୍ତାକି ସେ କଲର୍ ହେବା। ଏଇଟା ପୁରା ହଳଦିଆ ପନିର ହେଇକିନା ପୁରା ବାହାରବା, ବଢ଼ିଆ ଲାଗ୍ସି। ଏନ୍ତା ଟାଇପ୍ର କରବେ। ଏଥିରେ ଅମୁଲ ପଡ଼ବା, ସବୁ ପଡ଼ବା, ମୁଇଁ ଦେଖାମି ଯେ। ଦେଖୁନ୍, ମୋର୍ ପନିର ହେଇଗଲାନ। ମୁଇଁ ପନିରର ଭିଡ଼ିଓଟା ପୁରା ନାଇଁ ଦେଇ, ସୋସ୍ ଦିନ ଦେମି। ଆଜି ତ ବହୁତ ଲମ୍ବା ଭିଡ଼ିଓ ହେଇଯିବା ଥିଲେ ରେସିପି ନାଇଁ ବତେଇ। ବିନା ଅଦା ଲେସୁନ ପିଆଜରେ ମୁଇଁ କେନ୍ତା କରିଛେଁ ଦେଖୁନ୍। ଅଦା ଟିକେ ଛେଚିକିନା ଦେଇଦେବେ, ବାକି ଆପଣ ଅମୁଲ ଦେଇପାରିବେ, କାଜୁ ବଟା ଦେଇପାରିବେ, ଯାହା ଦେବେ। ତାର ଉପରେ ମୁଇଁ କାଜୁ କିସମିସ୍ ବି ଟିକେ ପକେଇ ଦେଇଛେଁ। ତ ରହିଲି, ଫିର୍ ନେକ୍ସଟ ଦେଖୁନ୍ କାଣା।
ଫିର୍ ଟିକେ ସ୍ପିଡ୍ କରିଦେଲି। ଦେଖୁନ୍, ମୋର୍ ପନିର ପୁରା ରେଡ଼ି ହେଇଗଲା। ସବୁରେ ଧନିଆ ପତର ଦଉଥିଲି। ଛତି ଭୋଗ ନାଇଁ ଲାଗେ, ବାକି ସବୁ ଭୋଗ ଲାଗ୍ବା। ଛତିଟା ଗୋଟେ ଆମେ ଆଉ ବନଉଛୁ ଟିକେ ଆଇଟମ୍ ବଢ଼ବା ବୋଲିକିନା, ନାଇଁ ଛତି ଭୋଗ ବିଲକୁଲ ନାଇଁ ଲାଗେ। ତ ଇନ କେଲା ଫିର୍ ଛାନମି ଆଚନି, ଧନିଆ ପତର, ଖଟା, ଡାଲି, ତରକାରୀ ସବୁରେ ଦେଇଦେଲି। ମୁଇଁ ଆଉ ଟିକେ ଆଇଟମ୍ କରମି କହୁଥିଲି, କାକିର ଯେତେବେଳେ ହାତଟା ଯେତେବେଳେ ମାନେ ସେଟା ହେଇଯାଇଥିଲା, ଆମେ ଆଉ ଆଇଟମ୍ ବଢ଼ାବାର୍ ଲାଗି ଚେଷ୍ଟା ନାଇଁ କଲି। ଯେତିକି ବି କଲି ହେଇ ଭାତକେ ଧରିକିରି 13-14ଟା ଭିତରେ ରହିଗଲା ଆଇଟମ୍ଟା।
ହ୍ୟାଲୋ, ତ ଦେଖୁନ୍, ମୋର୍ ସବୁ ରନ୍ଧାବଢ଼ା ସରିଗଲାନ। ଏଇଟା ହେଇଛି ଭାତ,
ତ ଏଇଟା ସବୁ ଆଇଟମ୍ ମୋର ହେଇଯାଇଥିଲା ନ।
ଡାଲି, ଆମ୍ବିଳ ଖଟା, ଆଉ ଏଇଟା ହେଇଛି ମିକ୍ସ ତରକାରୀ, ଏଇଟା ହେଇଛି ଆମର ସାରୁ ଶାଗ, ମାଖନ ଶାଗ ଟିକେ ମିଶିଛେ, ଏଇଟା ହେଉଛି ଆମର କଦଲୀ ଭଜା, ବାଇଗଣ ଭଜା, ଏଇଟା ଆମର ଛତି ଭଜା, ଏଇଟା ଆମର ପନିର, ଆଉ ଏଇଟା ଆମର ପୁରୀ, ଆଉ ଏଇଟା ଆମର ପିଠା, ଆଉ ଏଇଟା ଆମର କ୍ଷୀରି। ତ ଦେଖୁନ୍, ଏଇଟା ସବୁ ମୁଇଁ ରାନ୍ଧିଛେଁ, କାକି ଟିକେ ହେଲ୍ପ କରିଛନ୍। ରନ୍ଧାବଢ଼ାଟା ସବୁ ମୁଇଁ କରିଛେଁ, ଶାଗ, ଖଟା, ପନିର ସବୁ ସବୁ ମୁଇଁ କରିଛେଁ। ବାକି ହଁ, କାକି ପୁରା ପିଠା କରିଛନ୍, ଦୁହି ପିଠା କରିଛନ୍, ତାଙ୍କୁ ପିଠା ବହୁତ ବଢ଼ିଆ ଆଏସି। ଆଉ କ୍ଷୀରିଟା ବି ଟିକେ କରିଛନ୍, ଆଉ ଯେନ୍ଟାକି ମିଲ୍କମେଡ଼୍ ଦଉଥିଲୁ। ତ ଏଇଟା ଦେଖୁନ୍, ଆଜି ନୂଆଖାଇର ଖାନା। ତ ଦେଖିଲେ ତ ସାଙ୍ଗମାନେ, ମୋର୍ ଫ୍ରେଣ୍ଡସ୍ ମାନେ, ସବୁ ରନ୍ଧାବଢ଼ା ସରିଗଲା ନା। ଦେଖୁନ୍, ମୋର୍ ପିଠା, କ୍ଷୀରି, ପନିର, ଭାତ, ଛତି ସବୁ କିଛି ହେଇଗଲାନ। ତ ଏଇଟା ମୋର୍ ବ୍ଲଗିଂରେ ଯିବା। ଆଉ ମୁଇଁ ଆଗରୁ ବି ଯେତେବେଳେ ବ୍ଲଗ୍ ନାଇଁ ବନଉଥିଲି ବି, ସେତେବେଳେ ମୁଁ ଫେସବୁକ୍ ଆଉ ମୋର୍ ହ୍ୱାଟ୍ସଆପ୍ରେ ସବୁବେଳେ ରହୁଥିଲା ଷ୍ଟାଟସ୍ ଏସବୁ। ମୁଇଁ ଟିକେ ମାନେ ପ୍ରିୟ ଏ ଜିନିଷ୍ରେ, ଫଟୋଗ୍ରାଫିରେ ତ ହେ, ବାକି ରନ୍ଧବାରେ ବି। ଆଜିର୍ ଦିନ ମାନଙ୍କୁ ତ ମୋତେ ବଢ଼ିଆ ଲାଗ୍ସି ରାନ୍ଧବାର୍ ଲାଗି। ଜାଣା ବି ହଉ ଦେଖୁନ୍, ନହେଲେ ଝାଲତି ପୁରା ଗାଧି ଗଲିନ, ଆପଣମାନେ ଜାଣିପାରୁଥିବେ। ତ ଆମେ ଯେତେବେଳେ ବଢ଼ା କୁଢ଼ା କରମୁ, ସେତେବେଳେ ଭିଡ଼ିଓ ଦେମି।
ତ ତାପରେ ଆମର୍ ଭଗବାନକୁ ଫିର୍ ଭାତ ଭୋଗ ଲଗେଇକିନା, ମୁଇଁ ସେଟା ଆଉ ନାଇଁ ଦେଖେଇନ, ଲମ୍ବା ଭିଡ଼ିଓ ହେଇଯିବା। ଆପଣ ଫିର୍ ବି ତ 25 ମିନିଟ୍ର ଭିଡ଼ିଓ ମୁଇଁ ଦେଇଛେଁ, ଆପଣମାନେ ଦେଖୁନ୍, ଜାଣିପାରବେ। କାଁ କରମି, ଭିଡ଼ିଓଟା ଲମ୍ବା ହିଁ ହେବା, ନୂଆଖାଇ ଭିଡ଼ିଓ ଏ, ତ ପ୍ଲିଜ୍ ମୋତେ ସପୋର୍ଟ କରବେ। ତ ଏଇଟା ଖାନା ପିନା ଯେତେବେଳେ ଖାଉଥିଲୁ, ଏମାନେ କହିଲେ ଆମକୁ ଏତ୍କି ଆଇଟମ୍ ନାଇଁ ଦିଅ ବୋହୁ ବୋଇଲେ। ସୃଷ୍ଟି ଆଉ ଗୌରବ ଏତ୍କି ନାଇଁ ଖାଇ। ଇ ବି କହିଲେ କି ଏତ୍କିଟେ ମୋତେ କାହିଁ ଦଉଛୁ ତୁଇ ଅଲଗା ଅଲଗା। ମୁଇଁ କହିଲି ଲେକିନ୍ ଫଟୋଜ୍ ତ ଆନବାର୍ ଅଛି, ଆଉ ଏତ୍କି ଏତ୍କି ଆଇଟମ୍ ବନାଇଛି, କିଏ ଖାଇବା? ଘରେ କେତେ ଲୋକ ଅଛୁଁ? ଛଅ ସାତ ଲୋକ ଅଛୁଁ, ଖାଇବା ଲାଗି ପଡ଼ବା।
ତ ସେ ଟାଇମ୍ରେ ଏଇଟା ଖାଉଥିଲେ। ତ ଏଇସବୁ ଯେତେବେଳେ ଆଇଟମ୍ ହେଇଥିଲା, ଆପଣମାନଙ୍କୁ ଦେଖେଇ ଦଉଛେ ମୁଇଁ। ତ ଯେତେବେଳେ ବଢ଼ା ହେଇଥିଲା, ଆଉ ମୁଇଁ ଅଲଗା ଭିଡ଼ିଓ ହିସାବେ ଦେମି ବୋଲି ଭାବିଥିଲି ପାର୍ଟ 2, ପାର୍ଟ 1 କରିକିନା, ଲେକିନ୍ ଲମ୍ବା ହେଲେ ଦୁଇ ଦୁଇଟା କାର୍ ପାଖେ ଟାଇମ୍ ଅଛି ଦେଖିବେ? ଆଉ ମୁଇଁ ବି ଏଡ଼ିଟିଂ କରବାର୍ ଲାଗି ବହୁତ ମୁସ୍କିଲ ହେଉଛେ। ବର୍ଥଡେ ଆର ଦିନ ଏଇଟା ସବୁ ଭଏସ୍ ଓଭର ଦଉଛେ, ଏଇଟା ଯିବା ତ ଏଇଟା ଖାଉଛୁ ଆମେ।
ଖାଉଛୁ? ଯେ କାଣା ଭଲ ଲାଗୁଛେ ବେଶୀ ବେଟା?
ଛତି ଭଜା।
ଛତି ଭଜା। ଆଜି ଛତି ଭଜା ତ ତୁଇ ଜଲ୍ଦି ଜଲ୍ଦି ଖାଇଦେଲୁ ନ ବୋଧେ, ନାଇଁ ନ ଦେଖୁଁ ଖଲିରେ।
ଲୁକେଇକି ରଖିଛୁ।
ଦେଖୁଛନ୍, ଛତି ଲାଗି ମୋର୍ ଛୁଆ ପୁରା ପୁରା ପାଗଲ ହେ। ମୁଇଁ ଯେତେବେଲେ ଭାସି ଦେଖସନ୍ ଷ୍ଟାଟସ୍ ବି ମୋର୍ ସବୁବେଲେ ଥିସି ଛତି ଭଜା। ପ୍ରାୟ 15 ଦିନ ଆମେ ଛତି ହିଁ ଖାଉଥିମୁ। ହଁ, ଯେ ବି ଆମର୍ ଘରକେ ବୁଲି ଆଇବ, ଛତି ଧରିକରି ବି ଆଇବ, ଆଉ ଛତି ଯଦି ନାଇଁ ଆଇଲ ବି ମୋର୍ ଘରେ ଛତି ଖାଇବ ହେଲା। ପୁଆଲ ଛତି ଭଜା ସିଓର ହେଇଥିବା, ଆଇ ମୁଜା ହେ ସିଓର ଆଇବ ହେଲା। ହେ ବାହାନା ତି ଆଇବ ବୋଲେ ଯେନ୍ ଗଲି କଲି ଅଛି କାଣା ହେଲା। ଏଇନେ ସବେ ଆମେ ଖାଉଛୁ, ଆମର୍ ପରିବାର ଏତ୍କି। କାକି ରନ୍ଧା ଘରେ କାଣା କାଣା କରୁଛନ୍, କ୍ଷୀରିରେ ଟିକେ ଚିନି କମ୍ ଥିଲା ବେଲେ ଦଉଛନ୍। ଏଇଟା ଆମେ ବସିଛୁ, ଟିକେ ରିଲାକ୍ସ ହେଲୁ, ହାଏ କରୁଛୁ। ଭିଡ଼ିଓ ତ ବହୁତ ଲେଟ୍ ଯିବା ଏଇଟା ବାକି ଲାଗୁଛେ। ନୂଆଖାଇ ସପିଂ ଗୁଟେ ଯିବା ଆଉ ନୂଆଖାଇ।
ତ ନ୍ୟୁ ନ୍ୟୁ ମାନେ ଯେଉଁମାନେ ବି ଅଛନ୍, ମୋତେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ଟା କରୁଥିବେ। ଏଇଟା ଏଇ ଜିନିଷଟା ରିପିଟ୍ କାଏଁ ଯେ ହେସି କି ଆମେ ମାନେ ଆପଣଙ୍କର ହିଁ ଦୟାରୁ ହିଁ ୟୁଟ୍ୟୁବ୍ ଚଲଉଛୁ। ଆପଣମାନେ ଦେଖିବେ ବୋଲେ ହିଁ ଆମେ ମାନେ ଏନକରେଜ୍ ହେମୁ। ଇ ଜାଗାରେ ଆମର କାଣା ହେଇଛେ, ବାପାଙ୍କୁ ଏଇଟା ଜୁହାର କରିଥିଲି, ଖାଇ ପିଇ ସାଇଲୁ ଆଉ ନୂଆ ଖାଇଲା ପରେ ବି ଜୁହାର କରିଥିଲି, ସେ ଭିଡ଼ିଓଟା ନାଇଁ ଦେଇନ। ଦେଖୁନ୍, ଏଇଟା ସେ ବଦମାସି କରୁଛେ ମୋର୍ ସୁଷ୍ଟୁ। ସେଇ ଗୁଡ଼ି ଫେର୍ ଚେଞ୍ଜ କରିଦେଲା ଡ୍ରେସ୍ ଆଉ ଚୁଟି ହେଇକିନା ଆସିଲା। ଏଇଟା ହେଇଯାଇଥିଲା ନ 3, 3:30 ଆମର ଖାନା ଖାଇଲା ବେଲେ ଆଉ ସବୁ ରଖାଥୁଆ କଲା ବେଲେ। ତ ଏଇଟା ରଖାଥୁଆ ଟିକେ ବି କର୍ମା। ଏଇଟା ଇତାଙ୍କୁ ଜୁହାର କଲା ବେଲେ ଇ ମତେ ଲାଗୁଛୁ ନା କହୁଛନ୍, ଦେଖୁଛୁ କେନ୍ତା ଜୁହାର କରୁଛୁ ବୋଲି।
ସମସ୍ତଙ୍କୁ ଜୁହାର କଲି, ଆପଣମାନେ ସମସ୍ତଙ୍କୁ ଜୁହାର କରିଛନ୍ ତ?
ଦେଖୁନ୍ ତାର ବଦମାସି, ଇନୁ କେନ୍ତା ବଦମାସି କରୁଛେ। ଏଇଟା ବାପାଙ୍କୁ ଏନ୍ତା ପୁରା ହନୁମାନ ବାଗି ଯେନ୍ତା ଜୁହାର କରୁଛନ୍ ରାମଚନ୍ଦ୍ରକୁ, ହେନ୍ତା ଜୁହାର କରୁଛେ।
ନୂଆଖାଇ ଜୁହାର, ଜୟ ମା ସମଲେଶ୍ୱରୀ। ଏଟା ମୋର୍ କୁଟୁମା ସମସ୍ତଙ୍କର ତରଫନୁ ମୁଇଁ ଆପଣମାନଙ୍କୁ ନୂଆଖାଇ ଭେଟଘାଟ କରୁଛେଁ। ଏଟା ମୋର୍ ଝିଅ, ଏଟା ମୋର୍ କାକି ଶାଶୁ, ଏଟା ମୋର୍ ଶ୍ୱଶୁର। ଆମେ ସମସ୍ତେ ମିଶିକିନା
ଆଜି କ୍ୟାମେରା ଦେଖୁଛନ୍ତି, ସେ ଆମ ଚାଚୁ, ସେ ତାଙ୍କର ମୁହଁ ଅଛି ପୁରା ଚୁଚୁ ବିଲକୁଲ, ତାଙ୍କର ମୁଖ।
ସେ ଯେ, ହଁ, ସତ କଥା, ଯିଏ କ୍ୟାମେରା ଧରିଛନ୍ ସେ ମୋର୍ ଦିଅର ଅଛନ୍, କାକିଙ୍କର ପୁଅ, ସେ ନା ଆସେ ବୋଲଛନ୍ କ୍ୟାମେରାରେ। ତ ଏଇଟା ହିଁ ଆମର କୁଟୁମାନ। ଆମେ ନୂଆ ଖାଇନୁ ଆଜି। ସମଲେଇ ମା ସମସ୍ତଙ୍କୁ ଭଲରେ ରଖିଥାଉ, ଏତ୍କିରେ ରହିଲି। ଓକେ।
ଜୁହାର।
ଜୁହାର, ନୂଆଖାଇ ଜୁହାର। ଦେଖୁନ୍, ଖାଇ ତ ଦେଲୁ କେଡ଼େ ସୁନ୍ଦର, ରାନ୍ଧି ବି ଦେଲୁ କେଡ଼େ ସୁନ୍ଦର, ସଫା କରି କରି ଯେନ୍ ତୁଡ଼େ ସଫା କରିଥିଲୁ ସେ ତୁଡ଼େ ଫେର୍ ମଇଲା ହେଇଗଲା, ଫେର୍ ସଫା କର୍ମୁ ବେଲେ କି ଚଲମୁ। ଲେଡ଼ିଜ୍ ଜୀବନଟା ହିଁ ଏଟା ଏ। ମାଇଝି ଜୀବନରେ କାମ ନାଇଁ କଲେ ଚଲ ହିଁ ନାଇଁ, କରବାର୍ ଲାଗି ପଡ଼ବା ହିଁ ପଡ଼ବା। ତ ମୋର୍ ଭିଡ଼ିଓ ବୋଧେ ଏତ୍କି ଏତ୍କିରେ ଏତ୍କ ଏଣ୍ଡ ହୋତେଲ ଯିବା, ଏଣ୍ଡ ହେଲାନ, ଟିକେ ରହିଲେ ରହେବା, କାଣା କର୍ମୁ କାଣା ନାଇଁ ଇଭିନିଂରେ। ଓକେ, ତ ଆମେ ସଫା ସୁତର କର୍ମୁ। ମୋର୍ କିଚେନ୍ ଯାଉଛେଁ, ସଫା ସୁତର କର୍ମି। ଆଇନୁ ଯାହା ଅଛେ ସବୁ ବର୍ତନ ଫର୍ତନ କାକି ଇଟା କରିଦଉଛନ୍, ମୁଇଁ ବି ଯାଉଛେଁ ହେଲ୍ପ କର୍ମି।
ତ ଆମେ ତ ଆମର୍ କାମ କରୁଛୁଁ, ଆପଣମାନେ ବି ଆପଣଙ୍କର କାମ କରୁଥିବେ। ତ ଭିଡ଼ିଓ ଏତକ ଏଣ୍ଡ ହେବା, ଏତ୍କିରେ ଆପଣ ମୁଇଁ ରହିଲି। ଟିକେ ଯଦି ଇଭିନିଂରେ ଖାଲି ଗୁପଚୁପ୍ ଟିକେ ଖାଉଛୁଁ, ସେଟା ଟିକେ ଦେଖାମି, ତ ନାହେଲେ ଭିଡ଼ିଓ ଏଣ୍ଡ ହେବା।
ସନ୍ଧ୍ୟା ଟାଇମ୍ ହେଇଗଲାନ। ଏଟା କାକି ବି ବସିଛନ୍, ମୁଇଁ ବି ବସିଛେଁ। ବାଟେ ଆଉ କାଁ କର୍ମୁ? ମୁଇଁ ଟିକେ ସେଲ୍ଫି ଆଉ ରିଲ୍ସ ବନଉଥିଲି, ଯେହେତୁ ମୁଇଁ ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲି। ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ବି ଟିକେ ହେମି, ଭଲ୍ ଲାଗ୍ସି ମତେ। ଆପଣ ଜାଣିଛନ୍ ତ, ରିଲ୍ସ ବନାବାର୍ ଲାଗି ବି ଭଲ୍ ଲାଗ୍ସି, କଥାବାର୍ତ୍ତା ଭଲ୍ ଲାଗ୍ସି, ନାଚ ଗୀତ ଭଲ୍ ଲାଗ୍ସି, ସବୁ ଭଲ୍ ଲାଗ୍ସି। ତ ଫେର୍ ଇଭିନିଂରେ କାଣା କାଣା ରେଡ଼ି କର୍ମା ଟିକେ ଗଲେ କର୍ମା। ସବୁ ତ ଅଗଲିଛେ, ଖଟା, ଡାଲି, ଖିରି, ତରକାରୀ ସବୁ ଉଗଲିଛେ। ବାକି କେନ୍ଟା କର୍ମା ବୋଲେ କର୍ମା ଟିକେ। ଆଉ ଏଇଟା ଆମେ ଆମର ପଟି କରି ଟିକେ ବସିକିନା କଥାବାର୍ତ୍ତା ଟିକେ ହଉଥିଲୁ, ତ ମୁଇଁ ଟିକେ ଭିଡ଼ିଓ କରିଦେସି କହିଲି।
ଦେଖୁନ୍, ଏଇଟା 7:30, 8 ବଜେ ହେଇଥିଲା ନା, ମୋର ଗୁପଚୁପ୍ ପାର୍ଟି ଚାଲୁଥିଲା। ଏଇଟା ସମସ୍ତେ ଆମେ କାକି, ଗୌରବ, ବାପା ସମସ୍ତେ ବସିଛନ୍। ତ ମୁଇଁ ଟିକେ ଜଷ୍ଟ ଭିଡ଼ିଓ କରିଦେଲି। ଏଇଟା ଖାଇ ଖାଇ ଟିକେ ଭିଡ଼ିଓ ବି କରିଦେସି ବୋଇଲି। ଆସୁନ୍ ଶୁନମା କାଣା କଥା ଲାଗୁଛେଁ, ଗୁପଚୁପ୍ କେନ୍ତା ଖାଉଛେଁ ଆଉ କେନ୍ତା ରକମ କରୁଛେଁ ଯେ। ନୂଆଖାଇ ଏତ୍କିରେ ଏଣ୍ଡ ହେବା, ରାତିରେ ଫେର୍ ଖାନା ପିନା କରିକିରି ଯେ ଯାର୍ ଘରକେ ପଲା।
ବହୁତ ବଢ଼ିଆ ଲାଗୁଛେ। ଏଇଟା ମୋର୍ ଦିଅର ଆନିଦେଇଛନ୍, ଗୌରବ ଦାସ। ସୋ ଟେଷ୍ଟି। ନାଇଁ, ଗୁପଚୁପଟା ବହୁତ ଭଲ ଲାଗ୍ସି ନା, ଲେକିନ୍ ମୋର୍ ଫେଭରାଇଟ୍ ନୁହେଁ, ବଟ୍ ସକାଲେ ତାର ମାନେ ଅରୁଆ ଭାତ ଖାଇଥିଲା, ଯେତେ ବି ଆଇଟମ୍ ଥିଲା, ବାକି ଗୁପଚୁପ୍ ତ ଭଲ ଲାଗ୍ବା ହିଁ ଭଲ ଲାଗ୍ବା।
ତ ମୋର୍ ଭିଡ଼ିଓ ଏଣ୍ଡ ହେଲା। ପଶ୍ଚିମ ଓଡ଼ିଶାର ତିହାରକେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ଏତ୍କିରେ ରହିଲି। ମା ସମଲେଇ ସମସ୍ତଙ୍କୁ ଭଲସେ ରଖିଥାଉ, ମୋତେ ବି ଭଲସେ ରଖିଥାଉ। ପ୍ଲିଜ୍ ମୋ ଲାଇକ୍ ସବସ୍କ୍ରାଇବ୍ କରିଦେବେ। Bye bye, tata, love you all, happy Nuakhai.